ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପରେ ଗୁରୁବାର ଖେଳାଯାଇଥିବା ପାକିସ୍ତାନ ଆମେରିକା ମୁକାବିଲା ରୋମାଞ୍ଚକ ଭାବେ ଟାଇ ହୋଇଯାଇଛି। ଏହାପରେ ସୁପର ଓଭର ମୁକାବିଲାରେ ଜିତି ଆମେରିକା ଐତିହାସିକ ବିଜୟ ହାସଲ କରିଛି। ଚଳିତ ବିଶ୍ୱକପରେ ମଧ୍ୟ ଏହା ଥିଲା ପ୍ରଥମ ବିପର୍ଯ୍ୟୟ। ସୁପର ଓଭରରେ ମହମ୍ମଦ ଆମିରଙ୍କ ବିପକ୍ଷରୁ ଆମେରିକା 18 ରନ୍ ସଂଗ୍ରହ କରିନେଇଥିଲା। ଏହା ମଧ୍ୟରେ 3 ୱାଇଡ୍ ସାମିଲ ଥିଲା। ଜବାବରେ ଭାରତୀୟ ବଂଶୋଦ୍ଭବ ସୌରଭ ନେତ୍ରବଲକରଙ୍କ ବିପକ୍ଷରେ କିନ୍ତୁ ପୂର୍ବତନ ବିଜେତା ପାକିସ୍ତାନ ଦଳ 13 ରନ୍ ସଂଗ୍ରହ କରି 5 ରନ୍ରେ ହାରିଯାଇଛି। ଏହି ବିଜୟ ସହିତ ଆମେରିକା 2-2 ବିଜୟ ସହ ମଧ୍ୟ ଗ୍ରୁପ୍ ଏର ଶୀର୍ଷ ସ୍ଥାନ ଦଖଲ କରିଛି। ଗ୍ରାଣ୍ଡ ପ୍ରାଇରି ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଟସ୍ ଜିତି ଆମେରିକା କ୍ଷେତ୍ରରକ୍ଷଣ କରିଥିଲା। ପାକିସ୍ତାନ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ସଂଘର୍ଷ କରିଥିଲା। ଏକଦା ଦଳ ପଞ୍ଚମ ଓଭର ବେଳକୁ 26 ରନ୍ରେ 3 ୱିକେଟ୍ ହରାଇ ଦେଇଥିଲା। ତେବେ ମହମ୍ମଦ ରିଜୱାନ, ଉସମାନ ଖାନ, ଫଖର ଜମାନ ପ୍ୟାଭିଲିୟନ ଫେରିଯାଇଥିଲେ। ଏହି ସମୟରେ ଅଧିନାୟକ ବାବର ଆଜମ 43 ବଲ୍ରୁ 44 ରନ୍, 3 ଚୌକା, 2 ଛକା ମାରିଥିଲେ ଓ ଶାଦାବ ଖାନ 25 ବଲ୍ରୁ 40 ରନ୍ କରି 1 ଚୌକା, 3 ଛକା ମାରି 62 ରନ୍ ଭାଗିଦାରୀ କରି ଦଳକୁ ସମ୍ଭାଳିଥିଲେ। ଶେଷ ଭାଗରେ ଇଫ୍ତିକାର ଅହମ୍ମଦ 14 ବଲ୍ରୁ 18 ରନ୍ ଏବଂ ଶାହିନ ଶାହ ଆଫ୍ରିଦି 16 ବଲ୍ରୁ 23 ରନ୍ କରି ପାକିସ୍ତାନକୁ 159 ରନ୍ରେ ପହଞ୍ଚାଇଥିଲେ। ଅଧିନାୟକ ମୋନାଙ୍କ ପାଟେଲ 34 ବଲ୍ରୁ ଅର୍ଦ୍ଧଶତକ ହାସଲ କରିବା ନିର୍ଣ୍ଣାୟକ ହୋଇଥିଲା। ତେବେ ପଶ୍ଚାତ ଧାବନ ବେଳେ ଶେଷ ଓଭରରୁ ଆମେରିକାକୁ 15 ରନ୍ ଆବଶ୍ୟକ ଥିବାବେଳେ ଘରୋଇ ଦଳ 13 ରନ୍ କରିପାରିଥିଲା। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।